ଦିନେ ପାର୍ବତୀ ମାତା ବସିଥାନ୍ତି ପରମାତ୍ମାଙ୍କ ସହିତ, ଶିବଙ୍କ ସହିତ, ମହାଦେବଙ୍କ ସହିତ। କହିଲେ, ପରମାତ୍ମା, ସଂସାର ଆପଣଙ୍କର, ଏ ବ୍ରହ୍ମାଣ୍ଡ ଆପଣଙ୍କର, ଅମାପ ସମ୍ପତ୍ତି, କି ହନ୍ତସନ୍ତ ହେଉଛି, କି ହନ୍ତସନ୍ତ ହେଉଛି? ଦିଅନ୍ତୁ, ଏ କୋଟି କୋଟି ପ୍ରଜାଙ୍କୁ ଆପଣ ପାଳୁଛନ୍ତି, ଆକୁ କିଛି ଦେଇ ଦିଅନ୍ତୁ, ଇଏ କିଛି ଧନ ସମ୍ପତ୍ତି ନେଇ ପରିବାରକୁ ଚଳଉ। ଛୁଆ ଗୁଡ଼ାକ ହନ୍ତସନ୍ତ ହେଉଛନ୍ତି, ସ୍ତ୍ରୀ ହନ୍ତସନ୍ତ ହେଉଛି। ପରମାତ୍ମା କହିଲେ, ଆରେ ମୁଁ ଦେଲେ କ'ଣ ହବ? ଦେଲେ ବି ଏ ନବନି। ବହୁତ ସମୟ ମୁଁ କହେ ନା, ଅମୃତ ବାର୍ତ୍ତା ସମିତି ଭଲ ଲାଗିବନି, କାମ କରିବା ସମିତି ଭଲ ଲାଗିବନି, ଇଚ୍ଛା ଦେଲେ ବି, ସୁଯୋଗ ଦେଲେ ବି ଲୋକ କରିବନି। ଭୋଗିବାର ଅଛି, ସେ ଭୋଗିବ। ତେଣୁ ପରମାତ୍ମା କହିଲେ, ଠିକ ଅଛି, ତମେ ଯଦି କହୁଛ ଆମେ ପ୍ରୟାସ କରିବା। କ'ଣ ପ୍ରୟାସ କରିବା? ପରମାତ୍ମା କହିଲେ, ଠିକ ଅଛି, ତମେ କ'ଣ ଲାଗୁଛି ପାର୍ବତୀ, ମୁଁ କ'ଣ କଲେ ତମେ ଖୁସି ହେବ, ଏ ଲୋକ ଖୁସି ହେବ? କହିଲା, ପରମାତ୍ମା, ଆପଣ ଗୁଡ଼ାଏ ପଇସା ତାକୁ ଦେଇଦିଅନ୍ତୁ, ସୁନା ରୂପା ଗୁଡ଼ାଏ ଦେଇଦିଅନ୍ତୁ। ଠିକ ଅଛି। ପରମାତ୍ମା କ'ଣ କଲେ? ସାଙ୍ଗେ ସାଙ୍ଗେ ଅଦୃଶ୍ୟ ଶକ୍ତି ଗୋଟେ ପୁଟୁଳା ଭଳି ତିଆରି ହେଇଗଲା। କେବଳ ପୁଟୁଳାରେ ଥାଏ କ'ଣ? ସୁନା ମୋହର। ଗୋଟିଏ ମୋହରରେ ସେ 5 ବର୍ଷ 10 ବର୍ଷ ଚଳିଯିବ, ଖାଲି ଘରେ ବସିଲେ ବି। ପୁଟୁଳା ଟିକେ ଫିଙ୍ଗିଦେଲେ। ଡହ ଡହ ଖରାବେଳେ ଭିକ ମାଗି ଆସୁଛି, ରାସ୍ତାରେ ଯାଉଛି, ଏମିତି ଦାରିଦ୍ର୍ୟ ମଧ୍ୟରେ ମୁଣ୍ଡ ବି ଆଉ କାମ କରୁନି, ସବୁ ଜିନିଷ ଆଶା ମରିଗଲାଣି, ରାସ୍ତାରେ ଚାଲିଛି, କ'ଣ କ'ଣ ଭାବୁଛି, ବିଚଳିତ ମନ। ମନେ ରଖନ୍ତୁ, ଅର୍ଥ ପରିଶ୍ରମରେ କମ୍, ମାନସିକ ଅବସ୍ଥାରେ ବେଶୀ ମିଳେ। ଯିଏ ମାନସିକ ହିସାବରେ ତେଜ, ମାନସିକ ଅବସ୍ଥାକୁ ଧନୀ କରିସାରିଛି, ସେ ହିଁ ଧନ ରୋଜଗାର କରେ। ମୁଁ ସେଥିପାଇଁ କ'ଣ କହେ, ମାଇଣ୍ଡ ମାଷ୍ଟ୍ରି କୋର୍ସ କରାଏ ଆପଣମାନଙ୍କୁ, ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ, ଆକର୍ଷଣ ନିୟମ ସବୁ ଅଧା ଅଧୁରା। ଏଗୁଡ଼ା ଯେଉଁ କହୁଛନ୍ତି 2%, 5%, 95% ପୁରା ଲୁଚିକି ରହିଛି, ଜାଣିନାହାନ୍ତି। 95% ଜିନିଷ ଯେପର୍ଯ୍ୟନ୍ତ ଆଧ୍ୟାତ୍ମିକତା ନ ଅଛି ଆପଣ ଜାଣିବେନି। ଯେପର୍ଯ୍ୟନ୍ତ ଆକର୍ଷଣ ନିୟମ ହଉ, ଜୀବନର ନିୟମ ହଉ, ଧନୀ ହେବାର ନିୟମ ହଉ, ଯେପର୍ଯ୍ୟନ୍ତ ପୂର୍ଣ୍ଣ ଆଧ୍ୟାତ୍ମିକତା ନ ହେଇଛନ୍ତି ଜାଣିପାରିବେନି। କେବଳ ଉପରୁ ଉପରୁ ଜାଣିବେ। ହଁ, କିଛି ପଇସା ପାଇଯାଇପାରନ୍ତି, କିଛି ସଫଳତା ପାଇଯାଏ, କିନ୍ତୁ ପୂର୍ଣ୍ଣ ମିଳିବା ଅସମ୍ଭବ। ଏ ହେଉଛି ଆଧ୍ୟାତ୍ମିକତା ଜିନିଷ, ଆପଣ ଜାଣନ୍ତୁ। ବ୍ୟକ୍ତି ଜଣେ ଚାଲି ଚାଲି ଯାଉଛି, ଡହ ଡହ ଖରାବେଳ, ମନରେ ଚାଲିଛି, ଆଜି ତ ପଇସା ମିଳିଲାନି, ଘର କ'ଣ ଚଳିବ, ଅଳ୍ପ ପଇସା, ପିଲାର ଦେହ ଖରାପ, କ'ଣ କରିବି, କି ଜୀବନ, କ'ଣ ଇଏ, କାହିଁକି ପରମାତ୍ମା ମୋତେ ହନ୍ତସନ୍ତ କରୁଛି, କ'ଣ କରିଥିଲି, ଏମିତି ଭାବି ଭାବି ଚାଲିଛି। ପାର୍ବତୀ ମାତା କହିଲେ, ଏବେ ତାକୁ ଦେଇଦିଅ, ସେ ବହୁତ କଷ୍ଟରେ ଅଛି, ଏବେ ତାକୁ ଦେଇଦିଅ, ପୁଟୁଳାଟା ତା ଆଗକୁ ଫିଙ୍ଗି ଦିଅ। ପରମାତ୍ମା କହିଲେ, ପୁଟୁଳାଟା ଫିଙ୍ଗିଦେଲେ। ବ୍ୟକ୍ତି ଜଣକ ଚାଲି ଚାଲି ଯାଉଛି, ମାତ୍ର 20-30 ହାତ ଆଗରେ ଲାଲ ପୁଟୁଳାରେ କେବଳ ସୁନା ମୋହର ଗୁଡ଼ାକ ପଡ଼ିଛି। ବ୍ୟକ୍ତି ଜଣକ କ'ଣ କଲା ଜାଣିଛନ୍ତି? ହଠାତ୍ ଚାଲୁ ଚାଲୁ ମନ ମଧ୍ୟରେ ଗୋଟେ ବିଚଳିତ ବିଚାର ଆସିଲା। କ'ଣ ବିଚଳିତ ବିଚାର ଆସିଲା? ଆରେ, ଏତେ ଦିନ ହେଲା ଭିକାରୀ ହେଲିଣି, ଏତେ ଦିନ ହେଲା ବୁଲୁଛି, ଭିକାରୀ ହେଇଛି, ଆଚ୍ଛା ଅନ୍ଧ ହେଲେ କେମିତି ହୁଅନ୍ତା? ଅନ୍ଧମାନେ ବି ତ ବୁଲି ବୁଲି ଭିକ ମାଗନ୍ତି। ଦେଖିବା, କିଛି ସମୟ ଅନ୍ଧ ହେଇ ପ୍ରାକ୍ଟିସ୍ କରିବା, କେମିତି ଲାଗୁଛି। ବିଚଳିତ ମନ, ନିମ୍ନ ମନ, ସେ ସେଇ ନିମ୍ନ ଜିନିଷ ହିଁ ଖୋଜିବ। ଯେଉଁ ଲୋକ କର୍ମ କରିବା ପାଇଁ ପସନ୍ଦ ନ କରୁଛି, ଆଳସ୍ୟତା, ତା ପାଟିରେ ପୁରେଇଲେ ବି, ତାକୁ ନେଇକି ଦେଲେ ବି ସେ କାମ କରିବନି, ବେପାର କରିବନି। ତା ମନ, ତା ମସ୍ତିଷ୍କ, ଆପଣଙ୍କ ଜୀବନର 99.9, 99.9% ହେଉଛି ଆପଣଙ୍କର ମାଇଣ୍ଡ, ଆପଣଙ୍କ ଇନର ୱାର୍ଲଡ। ମାତ୍ର 0.1 ଯାହା ଦେଖୁଛନ୍ତି ସେ ହେଉଛି ବାହାରେ, ଆଉ କିଛି ନାହିଁ। ତେଣୁ ଭିତରକୁ ବାଗେଇ ନିଅନ୍ତୁ, ବାହାର ସ୍ୱଚଳିତ ବାଗେଇଯିବ। ଭିତରକୁ ବିଚିତ୍ର ବିଚାର ଆସିଲା, ଟିକେ ଅନ୍ଧ ହୁଅନ୍ତେ। ଅନ୍ଧ ହେଲା, କ'ଣ କଲା? ଆଖି ବନ୍ଦ କରି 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 ବାବୁ 50 ହାତ 30 ହାତ ଚାଲିଗଲେ। ପୁଟୁଳା ସେମିତି ରାସ୍ତାରେ ପଡ଼ିଛି। ବାବୁ ଅନ୍ଧ ହେଇକି ଚାଲିଗଲେ। ଜୀବନରେ ଆଉ କେବେ ଅନ୍ଧ ହେବା ପାଇଁ ଇଚ୍ଛା କରିନଥିଲେ, ସେଇଦିନ କଲେ, ସେଇ ମୁହୂର୍ତ୍ତରେ କଲେ। 50 ହାତ ଯାଇସାରିଲା ପରେ କହିଲେ, ଆରେ ହଁ, ତାହେଲେ ଅନ୍ଧମାନେ ଏମିତି ଚାଲନ୍ତି। ଆଖି ଖୋଲି ଚାଲିଗଲା। ପଛପଟରୁ ଆଉ ଜଣେ କୃଷକ ଆସୁଥିଲା। କୃଷକ ଜଣକ ଆସୁଥିଲା, ବଳଦ ଗାଈ ଲଙ୍ଗଳ ନେଇ ଆସୁଥିଲା, ଯାଇଥିଲା ପଡ଼ି ତାର କ୍ଷେତକୁ ଯାଇଥିଲା, ଗାଈ ବାନ୍ଧିଥିଲା, ହଳ କରୁଥିଲା, ଭଜନ ଗାଇ ଗାଇ ଈଶ୍ୱରଙ୍କ ନାଁ ଧରି ଧରି ଆସୁଥିଲା। ଦେଖିଦେଲା ତୁରନ୍ତ ଆଗରେ ଗୋଟେ କ'ଣ ପୁଟୁଳା ପଡ଼ିଛି। କ'ଣ କଲା? ପୁଟୁଳାଟି ଖୋଲିଲା, ଆଖି ଖୋଲିଗଲା, ପୂର୍ଣ୍ଣ ରୂପେ ସୁନା ମୋହର। ପରମାତ୍ମାକୁ କୋଟି ଧନ୍ୟବାଦ ଦେଲା, କୋଟି ଧନ୍ୟବାଦ ପରମାତ୍ମା, ଖୁସିରେ ରଖିଥିଲୁ, ଇଏ କି ଅପୂର୍ବ ଜୀବନ ବଞ୍ଚିବା ପାଇଁ ସୁଯୋଗ ଦେଲୁ।
ପୁଟୁଳା ନେଇ ଘରୁ ଚାଲିଗଲା। କିଛି ମନ୍ଦିରରେ ଦାନ ଦେଲା, ଆଧ୍ୟାତ୍ମିକ କାମରେ କିଛି ଲଗେଇଲା, ନିଜ ପାଇଁ କିଛି ଲଗେଇଲା। ପରମାତ୍ମା ବସିଥାନ୍ତି, ପାର୍ବତୀ ମାତାକୁ ପଚାରିଲେ, ହେ ପାର୍ବତୀ, ତମେ ତ ଜନନୀ, ତମର ତ ମନ ଛଟପଟ ହବ, କିନ୍ତୁ ମୁଁ ତ ଦେଲି, ମୁଁ ତ କର୍ତ୍ତା, ମୁଁ ତ ପିତା, ମୋର ତ କର୍ମ ହେଉଛି ଦବା, କାରଣ ମୁଁ ପିତା, ପିତାର କର୍ମ ହେଉଛି ଦବା, ସନ୍ତାନକୁ କ'ଣ କରିବା, ସୁଦୃଢ଼ କରିବା। କରେଇଲି, ପଇସା ପକେଇଲି, ନେଲା କି? ନେଲାନି। କ'ଣ କଲା? ଅନ୍ଧ ହେଲା କିଛି ସମୟ ପାଇଁ। 50 ହାତ ଚାଲିବ, ଆଜି ପର୍ଯ୍ୟନ୍ତ କେବେ ଅନ୍ଧ ହେଇନି, ଆଜି ହେବି 50 ହାତ ଅନ୍ଧ ହେଇ ଚାଲିଲା। ଦେଲେ କ'ଣ ନେଇପାରିଲା କି? ନେଇପାରିଲାନି। ପାର୍ବତୀ ମାତା କହିଲେ, ସତ କଥା, କାହିଁକି ପରମାତ୍ମା? ପୂର୍ବଜନ୍ମରେ ଏମିତି କର୍ମ କରିଛି, ଲୁଟିଛି ଲୋକଙ୍କୁ, ତମେ ଜାଣିପାରୁନ, ହନ୍ତସନ୍ତ କରିଛି ଲୋକଙ୍କୁ, ଦିନ ଦୁଇ ପରର ଲୋକକୁ ଲୁଣ୍ଠନ କରିଛି, ସମାଜର ଅର୍ଥକୁ ଆତ୍ମସାତ କରିଛି, ଗରିବ ଲୋକଙ୍କ ଅର୍ଥକୁ କୋଟି କୋଟି ଟଙ୍କା ଖାଇଛି, ଏ ଜନ୍ମରେ ଏସବୁ ସୁଝିବ। ପରମାତ୍ମା ଇଏ ଯଦି କଲା, ସ୍ତ୍ରୀ ପିଲା ଏମାନେ ବି ମିଶିଥିଲେ, ଏମାନେ ବି ସାଥ ଦେଇଥିଲେ, ଏଥର ସୁଝିବ। ପରମାତ୍ମା ତାହେଲେ ସେ କୃଷକ ଗତ ଜନ୍ମରେ ଗରିବ ଥିଲା, ବହୁତ ପୁଣ୍ୟ କରିଥିଲା, ପରମାତ୍ମାଙ୍କ ନାଁ ଡାକିଥିଲା, ଯେତିକି ପାରିବ ସେତିକି କଲ୍ୟାଣ କରିଥିଲା ସମାଜର। ଆଜି କିଛି ତାର କର୍ମ ଥିଲା ଯେଉଁଥିପାଇଁ ସେ କୃଷକ ହେଲା, ଆଜିଠାରୁ ସେ ଅମାପ ସମ୍ପତ୍ତିରେ ଜୀବନ କାଟିବ। ଆପଣମାନେ ବୁଝିପାରୁଛନ୍ତି? ଆପଣମାନେ ତଥାପି ଏପର୍ଯ୍ୟନ୍ତ ଭାବୁଥିବେ ଏଇଟା ଗୋଟେ ଗଳ୍ପ। ମୁଁ କେତେବେଳେ ଗଳ୍ପ କହେନି, ଶିକ୍ଷା ଦିଏ, ବୁଝାଏ। ମୁଁ ସଦାସର୍ବଦା କହେ ସାଇନ୍ସ ସ୍ପିରିଚୁଆଲିଟି ଅର୍ଥ ତର୍କ ଅତର୍କ ଦୁଇଟା ଯାଙ୍କର ଜ୍ଞାନ ମୋ ପାଖରେ ମୁଁ ଆପଣଙ୍କୁ ପହଞ୍ଚାଉଛି। ମୁଁ ବିଜ୍ଞାନର ଛାତ୍ର, ଆପଣମାନେ ଜାଣିଛନ୍ତି, ମୁଁ ସାଇନ୍ସ ଫିଜିକ୍ସ ଲୋକ, ମାଷ୍ଟର ଡିଗ୍ରୀ ହେଉଛି ମୁଁ ଫିଜିକ୍ସର। ସ୍ପିରିଚୁଆଲିଟିରେ 12 ବର୍ଷ ସାଧନା କରିଛି, ଦୁଇଟା ଯାକ ଗୋଟିଏ। ଯେପର୍ଯ୍ୟନ୍ତ ବିଜ୍ଞାନ ଜାଣିନ ଆଧ୍ୟାତ୍ମିକତାକୁ ବୁଝିପାରିବନି, ଯେପର୍ଯ୍ୟନ୍ତ ଆଧ୍ୟାତ୍ମିକତାକୁ ଭଲ ଭାବରେ ନ ଜାଣିଛ ବିଜ୍ଞାନର ବି ଅର୍ଥ କ'ଣ ବୁଝିପାରିବନି। ଗତ ଜନ୍ମରେ ପାପ କର୍ମ କରିଥିଲା, ଏ ଜନ୍ମରେ ପୁଟୁଳା ହରେଇଲା, ତା ମାନେ ସେ କ'ଣ ଜୀବନ ସାରା ଏମିତି ହେବ ନା? ତାର ମଧ୍ୟ ରାସ୍ତା ଅଛି। କ'ଣ ସେ ରାସ୍ତା ଆମେ ତାକୁ ବୁଝିବା। ପରମାତ୍ମା ଆମକୁ ସେ ଜିନିଷ ବି ଦେଇଛନ୍ତି, ତା ନହେଲେ ତ ଗତ ଜନ୍ମରେ ବି ଅପରାଧ, ଏ ଜନ୍ମରେ ବି ଦୁଃଖ, ଆର ଜନ୍ମରେ ବି ଦୁଃଖ, ତାପର ଜନ୍ମରେ ବି ଦୁଃଖ, ମୁକ୍ତି ହିଁ ନାହିଁ ନା। ତା ପାଇଁ ଆଧ୍ୟାତ୍ମିକ।